ରାଜଧାନୀରେ ଚାଞ୍ଚଲ୍ୟ। ବିମାନ ବନ୍ଦର ନିକଟରେ ବୁଲୁଛି ବାଘ। ଜନ୍ତୁକୁ ଧରିବାକୁ ପଡ଼ିଲା ଜନ୍ତା। ବାଘକୁ ଧରିବାକୁ କୁକୁଡ଼ା ଲୋଭ। ନାକେଦମ ବନ ବିଭାଗ। ସକାଳ ସମୟ 9ଟା। ବିମାନ ବନ୍ଦରର ନିକଟ ଡମ୍ପିଂ ୟାର୍ଡରେ ପଡ଼ିଲା ହୁରି। ଗଛ ଉପରେ ବାଘ ଦେଖି ଚିତ୍କାର କଲେ ମହିଳା। ହଳଦିଆ ଓ କଳା ଛିଟା ରଙ୍ଗର ବାଘକୁ ଦେଖି ଭୟରେ ଦୌଡ଼ି ପଳାଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ। ଖବର ପାଇ ନଗର ବନଖଣ୍ଡର କର୍ମଚାରୀ ଆରମ୍ଭ କରିଥିଲେ ସର୍ଚ୍ଚ ଅପରେସନ। ପାଦ ଚିହ୍ନ ଦେଖିବା ପରେ ବଢ଼ିଥିଲା ସନ୍ଦେହ। ପାଦ ଚିହ୍ନ ଯୁଆଡ଼େ ପଡ଼ିଥିଲା, ଡେପୁଟି ରେଞ୍ଜର ଓ ଡିଏଫ୍ଓ ବୁଲି ଦେଖିଥିଲେ। ବାଘ କି ଜଙ୍ଗଲୀ ବିରାଡ଼ି ଜାଣିବା ପାଇଁ ବନ ବିଭାଗର ବରିଷ୍ଠ ଅଧିକାରୀ ଓ ଏକ୍ସପର୍ଟମାନଙ୍କ ସହଯୋଗ ଲୋଡ଼ିଛି ବନ ବିଭାଗ।
ମୁଁ ସେଇଠି କାମ କରୁଥିଲି, ସେ ବର୍ଷା ହେଲା ସେଇଠିକି ଯାଇଥିଲା। ମୋତେ ମାଉସୀ ଆସେ ବାଘ ଖାଇଦେବ ବେଲାକରୁ ମୁଁ ହସୁଛି, ମୋତେ ଗମତ କରୁଥିଲି। ମାଉସୀ କ'ଣ ହସୁଛୁ, ଆସୁନୁ ବାଘ ଖାଇଦେବ ବେଲାକରୁ ମୋତେ ଝିକି ଝିକି ଧରି ଆସିଲେ। ଏଠି ଆସିଲୁ, ସେ ସାର୍ଙ୍କୁ କହିଲୁ, ତାଙ୍କେ ଆସିଲେ, ଏଠି ଯାଇ ଦେଖା ଦେଖି କଲେ। ସେଥିରୁ ବୋଇଲେ ତମେ ସେ ଭିତରକୁ ଯହନ, ଚାଲ ସେଇଠିକି ବୋଇଲୁ, ଆମେ ସେଇଠି ଯାଇ ବସିଲୁ।
ମୁଁ ଛିଡ଼ା ହେଇଥିଲି, ବର୍ଷା ପକାଉଥିଲା, କାନ୍ଥ ସାଇଡ଼୍ରେ ଛିଡ଼ା ହେଇଥିଲି। ସେପଟେ ଖସଖସ ଶୁଭିବାରୁ ମୁଁ ଅନେଇଲି, ଦେଖିବା ଭିତରେ ଗଛ ମୂଳରୁ ଚଢ଼ିକି ଆସୁଥିଲା ବାଘ। ଦେଖିବାରେ ଆମେ ଦୌଡ଼ା ଦୌଡ଼ି, ମାଉସୀ ଆଉ ମୁଁ ଆମେ ଦୌଡ଼ା ଦୌଡ଼ି ହେଇକିରି ପଳେଇ ଆସିଲୁ। ଆସିକି ଅଫିସରେ ଜଣଙ୍କୁ ଜଣେଇଲୁ, ସେ ଜଣେ ଭାଇ ଆସିଲେ, ଆସିକି ଦେଖିଲା ପରେ ସେ ଦେଖିକି ବାହାରେ ବାହାରେ ଦେଖିକି ଗଲେ। ତାପରେ ସେ ତାଙ୍କର ଅଫିସ କି ନା କେଉଁଠିକି ସେ ତାଙ୍କର ଇନଫର୍ମେସନ୍ ଦେଲେ। ଆଉ
ବାଘକୁ ଧରିବା ପାଇଁ ବନ ବିଭାଗ ଆରମ୍ଭ କରିଛି ବେଟିଂ। ଜଙ୍ଗଲ ଭିତରେ କୁକୁଡ଼ାର ଲୋଭ ଦେଖାଇ ବାଘକୁ କାବୁ କରିବାକୁ ଜନ୍ତା ବସାଇଛି। କେବଳ ଜନ୍ତା ନୁହେଁ, ଦୁଇ ଦୁଇଟି ବଡ଼ ବଡ଼ ଜାଲ ମଧ୍ୟ ପକାଯାଇଛି। ବାଘକୁ ଧରିବା ପାଇଁ ବନ ବିଭାଗର ତିନୋଟି ଟିମ୍ ବିମାନ ବନ୍ଦର ନିକଟ ଡମ୍ପିଂ ୟାର୍ଡର ତିନିଟି ଦିଗରେ ଆଖପାଖ ଜଙ୍ଗଲକୁ ସର୍ଚ୍ଚ କରିଛି। ଖବର ପାଇ ବିମାନ ବନ୍ଦରର ଆଖପାଖ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି।
ଆମେ ଯେହେତୁ କନଫର୍ମ ହେଇନୁ କେଉଁ ଜାଗାରେ ଅଛି, କ'ଣ ହେଇଛି, ଆମେ କନଫର୍ମ ହେଇନୁ। କନଫର୍ମ ହେଲା ପରେ ଆମେ ତାକୁ ଯାଇକି ତା ବ୍ୟବସ୍ଥା କରୁ, ଅପରେସନ୍ କେମିତି କରାଯିବ। ଆମେ ଦେଖିଲା ପରେ ଗୋଟେ ତାର ପଗମାର୍କ ଆମେ କ୍ଲିଅର ହେଇପାରୁନୁ, ତାର ପଗମାର୍କଟା ବର୍ଷାରେ ଓଦା ହେଇକି ଜଣାପଡ଼ୁନି କିଛି। କ୍ଲିଅର ହେଲା ପରେ ଆମେ ତାର ଅପରେସନ୍। କୁକୁଡ଼ା ଅଣା ହେଇଛି, କୁକୁଡ଼ା ଜନ୍ତା ସବୁ ଜାଲ ସବୁ ଅଣା ହେଇଛି। ଆମେ କନଫର୍ମ ହେଉଛୁ ସେ କେଉଁ ଜାଗାରେ ତାର କ'ଣ ଅଛି, ଦେଖିଲା ପରେ ଆମେ ଯାହା କରିବୁ।
ସେଠି ଯେଉଁ ପାଦଚିହ୍ନ ଦେଖୁଛ, ସେଇଟା ତ ବାଘ ଭଳିଆ ଲାଗୁନାହିଁ, କାହିଁକିନା ବାଘ ପାଦଚିହ୍ନରେ ସାଧାରଣ ଭାବରେ କ୍ୟାଟ୍ ଫ୍ୟାମିଲିର ପାଦଚିହ୍ନରେ ନଖ ଗୁଡ଼ା ଆସିନଥାଏ, ଚିହ୍ନ ଆସିନଥାଏ। ଆଉ ପାଣି ଜାଗାରେ ଓଦା ମାଟିରେ ଯଦି ନଖ ଗୁଡ଼ା ପ୍ରମିନେଣ୍ଟଲି ଦେଖାଯାଉଛି, ମାନେ ସାଧାରଣ ଭାବରେ ଆମେ କହିବା ଯେ ବାଘ ନୁହଁ ବୋଲି। କିନ୍ତୁ ଦେଖିଛି ସେ ବାଘ କେଉଁଠି ଥିବ, କ'ଣ ଥିବ। ତେଣୁ ଯେହେତୁ ଗୋଟେ ଥର ବାଘ ଧରା ହେଇଥିଲା, ତେଣୁ ତା ପାଇଁ ବାଘ ଭାବିକି ବନ ବିଭାଗ ତାର ପ୍ରସ୍ତୁତି ଆରମ୍ଭ କରିଦେଇଛି।
ପୂର୍ବରୁ 2019ରେ ପଳାସପଲ୍ଲୀ ଅଞ୍ଚଳରେ ବାଘ ବୁଲୁଥିଲା। କୁକୁଡ଼ାର ଲୋଭ ଦେଖାଇ ଜନ୍ତାରେ କାବୁ କରିଥିଲା ବନ ବିଭାଗ। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ବନବୀର କ୍ଷୀରୋଦଙ୍କ ସହ ସୌମ୍ୟରଞ୍ଜନ ନାୟକ, ପ୍ରିୟପ୍ରୀତ ମହାନ୍ତି ଓ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।